ଶ୍ରୀମାତୃ ମୀରା ଅରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ପ୍ରଥମ ପର୍ବ ଦି ବୁକ୍ ଅଫ୍ ବିଗିନିଂସ୍, ପଞ୍ଚମ ସର୍ଗ The Yoga of the King, the Yoga of the Spirit's Freedom and Greatness। ଏହି ଅଧ୍ୟାୟର ଆମେ 81 ପୃଷ୍ଠା ଆଲୋଚନା କରିଥିଲେ, 34 ନମ୍ବର ଲାଇନ୍ ପର୍ଯ୍ୟନ୍ତ ଯାଇଥିଲେ। ୟୋଗୀ ଅଶ୍ୱପତି, ରାଜା ଅଶ୍ୱପତି, ତପସ୍ୱୀ ଅଶ୍ୱପତି ଚେତନାର ଏଭଳି ଏକ ସ୍ଥିତିରେ ପହଞ୍ଚିଛନ୍ତି, ତାଙ୍କର ଅସ୍ପୃହା ଅନୁପାତରେ ଏକ ଉଚ୍ଚତର ଶକ୍ତି ଅବତରଣ କରିଛନ୍ତି ତାଙ୍କ ଭିତରକୁ ଏବଂ ତାଙ୍କ ସମଗ୍ର ସତ୍ତାରେ ଏକ ବିପୁଳ ପରିବର୍ତ୍ତନ ବା ରୂପାନ୍ତର ଆମେ କହିବେ ସମ୍ଭବ ହୋଇ ଚାଲିଛି। ଏଇ କଥା ଆମେ ଗତ ଅଧିବେଶନରେ ଆଲୋଚନା କରୁଥିଲେ। ଗତ ଅଧିବେଶନର ଶେଷ ଧାଡ଼ି ଯେଉଁଟା ଥିଲା, 81 ପୃଷ୍ଠା 34 ନମ୍ବର ଧାଡ଼ି, Eternity's contact broke the molds of sense। ଶାଶ୍ୱତଙ୍କର ସେଇ ଯେଉଁ ସ୍ପର୍ଶ ସେ ପ୍ରାପ୍ତ ହେଲେ, ତାର ପରିଣାମରେ ଇନ୍ଦ୍ରିୟମାନଙ୍କର ଯେଉଁ ଅନୁଭୂତି ରହିଛି, ଇନ୍ଦ୍ରିୟାନୁଭୂତି ସକଳ ବା ଇନ୍ଦ୍ରିୟର ଯେଉଁ ଗୋଟେ କାରାଗାର ରହିଛି, ସେ ଇନ୍ଦ୍ରିୟର କାରାଗାର ଭିତରୁ ସେ ମୁକ୍ତ ହେଉଛନ୍ତି। ଇନ୍ଦ୍ରିୟଗତ ସକଳ ଢାଞ୍ଚାରୁ ସେ ମୁକ୍ତ ହେଉଛନ୍ତି, ମୋଲ୍ଡସ୍, ଅର୍ଥାତ୍ ସେ ଇନ୍ଦ୍ରିୟାତୀତ ହେଉଛନ୍ତି, ଜିତେନ୍ଦ୍ରିୟ ପାଲଟି ଯାଉଛନ୍ତି। ଇନ୍ଦ୍ରିୟମାନଙ୍କୁ ଜୟ କରିଛି ଯିଏ, ସିଏ ହେଉଛନ୍ତି ଜିତେନ୍ଦ୍ରିୟ। ଇନ୍ଦ୍ରିୟ ଆସକ୍ତ ହୋଇ ଆଉ ରହୁନାହାନ୍ତି। ଏହା ପରଠୁ ଆଜି ଆମେ ଆଲୋଚନା ଆରମ୍ଭ କରିବା, page 81, line 35 onwards. A greater force than the earthly held his limbs. Huge workings bared his undiscovered sheaths. Strange energies wrought and screened tremendous hands unwound the triple cord of mind and freed the heavenly wideness of a Godhead's gaze. A greater force than the earthly held his limbs. ଏଠାରେ ଏକ ଶକ୍ତିର କଥା କୁହାଯାଉଛି, କିନ୍ତୁ ସେହି ଶକ୍ତି ପାର୍ଥିବ ଶକ୍ତି ନୁହଁ, ଜାଗତିକ ଏକ ଶକ୍ତି ନୁହଁ। ଜାଗତିକ ବା ପାର୍ଥିବ ଶକ୍ତି ଅପେକ୍ଷା ଆଉ ଏକ ମହତ୍ତର ଶୌର୍ଯ୍ୟ, ମହତ୍ତର ଶକ୍ତି held his limbs, ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗକୁ ଅଧିକାର କଲା ବା ଧାରଣ କଲା ବା ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ ଅବତରଣ କରି ପ୍ରତିଷ୍ଠିତ ହେଲା। କେବଳ ଅବତରଣ ନୁହଁ, ଅବତରଣ କରି ପ୍ରତିଷ୍ଠିତ ହେଉଛି। ମନ, ପ୍ରାଣ, ଶରୀର, ଇନ୍ଦ୍ରିୟାଦି ଯେଉଁ ଅବୟବ ରହିଛି, ପଞ୍ଚେନ୍ଦ୍ରିୟ କଥା ଯଦି କହିବେ, ଚର୍ମ, ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ୱା, ଏଇଟା ହେଲା ସେ ସବୁ ଭିତରେ ତାଙ୍କର ସମଗ୍ର ସତ୍ତାରେ। ଏବଂ ପରିଣାମ ଆମେ ଅତି ସହଜରେ ଅନୁମାନ କରିପାରିବେ। ଯେତେବେଳେ ମହତ୍ତର ଏକ ଶକ୍ତି, ମହତ୍ତର ଏକ ଶୌର୍ଯ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ ପ୍ରତିଷ୍ଠିତ ହେବ, ସେତେବେଳେ ଅଙ୍ଗ ପ୍ରତ୍ୟଙ୍ଗ ସବୁ କେବଳ ଦିବ୍ୟ ଚେତନାରେ ହିଁ ସ୍ପନ୍ଦିତ ହେବ। କେବଳ ଦିବ୍ୟ ଚେତନା ଯୁକ୍ତ ହୋଇ ଦିବ୍ୟ କର୍ମ ସମ୍ପାଦନ କରି ଭଗବାନଙ୍କୁ ପ୍ରକାଶିତ କରିବାରେ ସକ୍ଷମ ହେବ, ଯେଉଁଟା ଜୀବନର ଆଭିମୁଖ୍ୟ ବୋଲି ମା କହୁଛନ୍ତି।
To know the divine, to find the divine, to become the divine, to manifest the divine. ଏ ଯେଉଁ ଶେଷ ପର୍ଯ୍ୟାୟଟି ଅଛି, ଭଗବାନଙ୍କୁ ଅଭିବ୍ୟକ୍ତ କରିବା। ଭଗବାନ ସେତେବେଳେ ଅଭିବ୍ୟକ୍ତ ହେବେ ଯେତେବେଳେ ସେଇ ଦିବ୍ୟ ଶକ୍ତି, ମହତ୍ତର ସେଇ ଶକ୍ତି ଅଙ୍ଗ ପ୍ରତ୍ୟଙ୍ଗ ସବୁକୁ ଅବତରଣ କରି ତାଙ୍କୁ ସିଦ୍ଧ କରିବ, ରୂପାନ୍ତର କରିବ। ବାବାଜୀ ମହାରାଜଙ୍କ ସରଳ ଭାଷାରେ ଆମେ ଯେଉଁଟା କହୁଛୁ, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ମନ ପ୍ରାଣ ଶରୀରକୁ କୁଆଡ଼େ ଜଳାଞ୍ଜଳି ଦେଇ ଫିଙ୍ଗି ଦେଇ ଦୂରରେ ଭଗବାନଙ୍କୁ ପ୍ରାପ୍ତ କରିବାର କଥା ପୁରୁଣା ଯୋଗର କଥା। କିନ୍ତୁ ଏଇ ଅଶୁଦ୍ଧ ମନ, ଚଞ୍ଚଳ ମନ, ଉତ୍ସୃଙ୍ଖଳ ପ୍ରାଣ, ଜଡ଼ଗ୍ରସ୍ତ ତମଗ୍ରସ୍ତ ଶରୀରରେ ଏକ ରୂପାନ୍ତର ସମ୍ଭବ ହେବ ଏବଂ ଭଗବାନ ମନ ପ୍ରାଣ ଶରୀରରେ ପ୍ରତିଷ୍ଠିତ ହେବେ। A greater force than the earthly held his limbs. ସକଳ ଅଙ୍ଗ ପ୍ରତ୍ୟଙ୍ଗରେ ମହତ୍ତର ଏକ ଶୌର୍ଯ୍ୟ ପ୍ରତିଷ୍ଠିତ ହେଲେ। Huge workings bared his undiscovered sheaths. ଆଉ ଏକ କାର୍ଯ୍ୟ ସମ୍ପାଦିତ ହେଉଛି, ହ୍ୟୁଜ୍ ୱାର୍କିଂ। କେବଳ ସେଇ ଶକ୍ତି ଅବତରଣ କରି ପ୍ରତିଷ୍ଠିତ ହେଲେ ତାହା ନୁହଁ, ସେ ମଧ୍ୟ କାମ ଆରମ୍ଭ କରିଦେଲେ। And this is not an ordinary work. ସାଧାରଣ ଏକ କର୍ମ ନୁହଁ, ବିଶାଳ ଏକ କର୍ମ ଆରମ୍ଭ ହେଇଯାଉଛି। କ'ଣ ପାଇଁ ନା ବେୟାର୍ଡ his undiscovered sheaths. ଏ ଯେଉଁ ସିଥ୍, ଏଇଟା ହେଲା ଖୋଳ, କୋଷ, ସେଲ୍ ନୁହଁ, କୋଷ ମାନେ ଆମେ ଖୋଳ ଦେଖିଥିବେ ରାଜାମାନେ ଯେଉଁ ତରବାରୀ ତାଙ୍କ ଅଣ୍ଟାରେ ଝୁଲେଇଥାନ୍ତି ସବୁବେଳେ, ତା କ'ଣ ହେଇଥାଏ, ଗୋଟେ କୋଷ ଭିତରେ ଥାଏ, ତାକୁ ହିନ୍ଦୀରେ ମେୟାନ ବୋଲି କୁହାଯାଏ। ତ ସେ ଭିତରେ ଥିଲେ କିଛି ଅସୁବିଧା ନାହିଁ, ସେଠୁ ତରବାରୀ ଯଦି ତାର ପ୍ରକୃତ କାର୍ଯ୍ୟ କରିବ, କୋଷମୁକ୍ତ ତାକୁ କରିବାକୁ ହେବ। ଠିକ୍ ସେଭଳି ଆମର ଯେଉଁ ଜୀବନଟି ରହିଛି, ସତ୍ତାଟି ରହିଛନ୍ତି, ଆତ୍ମସତ୍ତା, ସେ କ'ଣ କରିଛନ୍ତି, ସତେ ଯେମିତି ମନ ପ୍ରାଣ ଶରୀରର ଅପରା ପ୍ରକୃତି ଅନ୍ତର୍ଗତ ମନ ପ୍ରାଣ ଶରୀରର ଏକ ଖୋଳ ଭିତରେ ରହିଛନ୍ତି, ଯାହା ଆଜି ପର୍ଯ୍ୟନ୍ତ ଆମେ ଡିସ୍କଭର କରିପାରୁନୁ, ଆମେ ଜାଣିନାହୁଁ ପ୍ରକୃତରେ ଯେ ଆମର ଅନ୍ତଃସତ୍ତା ଏଇଭଳି ଆବରଣ ଭିତରେ ରହିଛନ୍ତି ବୋଲି। କିନ୍ତୁ ଯେତେବେଳେ ସେ ବିଶାଳ ଶକ୍ତି ଅବତରଣ କରୁଛନ୍ତି, ସେ ବିଶାଳ ଶକ୍ତି କ'ଣ କରୁଛନ୍ତି, ସେ ଅନଡିସ୍କଭର୍ଡ ସିଥ୍ ସବୁ ଯାହା ଅଦ୍ୟାବଧି ଅନାବିଷ୍କୃତ ହୋଇକରି ଥିଲା, ସେ ଅନାବିଷ୍କୃତ କୋଷ ସକଳକୁ ବା ଖୋଳ ସକଳକୁ ଆମେ ଏମିତି କହିପାରିବେ, ତାକୁ ଉନ୍ମୁକ୍ତ କରିଦେଉଛନ୍ତି, ଉନ୍ମୋଚିତ କରିଦେଉଛନ୍ତି। ବେୟାର୍ଡ ଆଉ କ'ଣ ଘଟୁଛି ନା ଷ୍ଟ୍ରେଞ୍ଜ ଏନର୍ଜିସ୍। ସେଠାରେ ଥିଲା ଗ୍ରେଟର ଫୋର୍ସ ଅବତରଣ କଲେ, ବର୍ତ୍ତମାନ ଷ୍ଟ୍ରେଞ୍ଜ ଏନର୍ଜିସ୍, ଅଦ୍ଭୁତ, ଅଲୌକିକ, ଆଶ୍ଚର୍ଯ୍ୟଜନକ ଏନର୍ଜି ରହିଛନ୍ତି, ଶକ୍ତି ରହିଛନ୍ତି। ଆମେ ଫୋର୍ସ କହିଲେ ବି ଶକ୍ତି, ଏନର୍ଜି କହିଲେ ବି ଶକ୍ତି କହୁଛୁ। ଓଜ, ମନୋଜ ଦାସ କହୁଛନ୍ତି ଓଜ, ଅଦ୍ଭୁତ ଓଜ ସକଳ, ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିଦେଲେ। ରଡ୍ ମାନେ ଟୁ ୱାର୍କ, ଦେ ୱାର୍କଡ, ତାଙ୍କ ଶରୀର ଭିତରେ କାର୍ଯ୍ୟ ଆରମ୍ଭ କଲେ। ଆଣ୍ଡ ସ୍କ୍ରିନ୍ ଟ୍ରେମେଣ୍ଡସ୍ ହ୍ୟାଣ୍ଡସ୍, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସ୍କ୍ରିନ୍ଡ ବା ପ୍ରଚ୍ଛନ୍ନ ଆବୃତ ହୋଇ ରହିଥିବା, ଯାହା ବର୍ତ୍ତମାନ ଆମକୁ ଦେଖାଯାଇ ନଥିଲା, ଠିକ୍ ସେମିତି କର ସମୂହ, ସତେ ଯେମିତି ସେ ଆମେ ଯେମିତି କାମଟି ହାତରେ କରୁ, ତେଣୁ ଏଠାରେ ସ୍କ୍ରିନ୍ ହ୍ୟାଣ୍ଡ ବୋଲି କୁହାଯାଉଛି। ସେଇ ଅଦ୍ଭୁତ ଓଜ ସକଳ କାର୍ଯ୍ୟ ଆରମ୍ଭ କଲେ ଓ ପ୍ରଚ୍ଛନ୍ନ ହାତ ସକଳ ବା କର ସମୂହ ସେମାନେ କ'ଣ କଲେ? ଦେ ଅନଉଣ୍ଡ, ଉନ୍ମୋଚିତ କଲେ, ମୁକ୍ତ କଲେ। କାହାକୁ? The triple cord of mind and freed the heavenly wideness of a Godhead's gaze. ପ୍ରଥମେ ଟ୍ରିପଲ କର୍ଡ ଅଫ୍ ମାଇଣ୍ଡ, ମନର ଯେଉଁ ତ୍ରିରଜ୍ଜୁ ରହିଛି, ସେ ତ୍ରିରଜ୍ଜୁ ହେଉଛି physical mind, vital mind and mental strength, ବା ତାକୁ ଆମେ ଯେଉଁଟା କହୁଛୁ ଇଣ୍ଟେଲେକ୍ଚୁଆଲ ମାଇଣ୍ଡ କଥା ବି ଆମେ କହିପାରିବେ। These are the triple cord of mind, ଯାହା ଆମକୁ ମନଚେତନା ଭିତରେ ବାନ୍ଧି ରଖିଛି, ମନଚେତନା ଭିତରେ ଆମକୁ ସଦାସର୍ବଦା କେବଳ ସମ୍ପୃକ୍ତ କରି ରଖିଛି, ସଂଶ୍ଳିଷ୍ଟ କରି ରଖିଛି। ସେଇ ମନଚେତନାରୁ ଆମେ ଉର୍ଦ୍ଧ୍ୱକୁ ଯାଇପାରୁନାହୁଁ ବା ତାର ପରବର୍ତ୍ତୀ ସମୟରେ ଅଛି ତାର ପ୍ରାଚୀରିକୁ ଭାଙ୍ଗି ଆମେ ଯାଇପାରୁନାହୁଁ। କିନ୍ତୁ ବର୍ତ୍ତମାନ ସେଇ ପ୍ରଚ୍ଛନ୍ନ ହସ୍ତ ସମୂହ ମନର ସେ ତ୍ରିରଜ୍ଜୁକୁ ସେମାନେ ଉନ୍ମୁକ୍ତ କରିଦେଲେ। ପରିଣାମରେ କ'ଣ ହେଲା? And freed the heavenly wideness of a Godhead's gaze. Godhead's gaze, Bhagavata ସତ୍ତାର ଯେଉଁ ଦୃଷ୍ଟି ରହିଛି, ଗେଜ୍, ନିର୍ନିମେଷ ପଲକରେ ଚାହିଁବା, ତାକୁ ଗେଜ୍ କୁହାଯାଏ। ଏକ ଲୟରେ ଚାହିଁବା। ଦେଖ, ଭାଗବତ ସତ୍ତାର ଆମେ ଭିତରେ ଯେଉଁ ରହିଛନ୍ତି ଗଡହେଡ୍, ତାଙ୍କର ସେଇ ହେଭେନଲି ୱାଇଡନେସ୍, ସ୍ୱର୍ଗୀୟ ଯେଉଁ ବ୍ୟାପକତା ରହିଛି, ତତ୍ ଅଭିମୁଖେ ତାଙ୍କ ଚେତନାକୁ ମୁକ୍ତ କରିଦେଲେ। ଅର୍ଥାତ୍ ଅଶ୍ୱପତିଙ୍କର ବର୍ତ୍ତମାନ ଦୃଷ୍ଟି ଅପଲକ ନୟନରେ ସେହି ଭାଗବତ ବ୍ୟାପକତା ଆଡ଼କୁ କେବଳ ଉନ୍ମୁକ୍ତ ହୋଇ ରହିଲା। ଏଇଭଳି ଭାବରେ ସେ ବିଶାଳ ଶକ୍ତି, ବିଶାଳ ସୂର୍ଯ୍ୟ, ପାର୍ଥିବ ଜଗତ ଠାରୁ ଭିନ୍ନ, ଲୌକିକ ଜଗତ ଠାରୁ ଭିନ୍ନ, ସେ ତାର କାର୍ଯ୍ୟ ଆରମ୍ଭ କଲା ଅଶ୍ୱପତିଙ୍କ ଭିତରେ। As through a dress the wearer's shape is seen, they are reached through forms to the hidden absolute, a cosmic feeling and transcendent sight. ଏଠାରେ ଆଉ ଏକ ଦୃଷ୍ଟାନ୍ତ ଦେଇ ପ୍ରଭୁ ବୁଝାଉଛନ୍ତି। ଅଶ୍ୱପତି ସକ୍ଷମ ହେଲେ, ଅନ୍ତର୍ଦୃଷ୍ଟି ସମ୍ପନ୍ନ ହେଲେ ଅନ୍ତଃସତ୍ତାଙ୍କୁ ସ୍ପଷ୍ଟ ଭାବରେ ଦେଖିବା ପାଇଁ। କେମିତି ନାଇଁ, as through a dress the wearer shape is seen. ଏମିତି ପୋଷାକ ସବୁ ରହିଛି ଯାହାକୁ ଆମେ ଆମ ଭାଷାରେ, ଓଡ଼ିଆ ଭାଷାରେ ତ ଝିନ ବସ୍ତ୍ର ବୋଲି କୁହାଯାଉଛି। ଟ୍ରାନ୍ସପରେଣ୍ଟ ରୋପ୍ସ ଗୁଡ଼ାକ ରହିଛି ଏବଂ ଆଜିକାଲିର ଯେଉଁ ପ୍ରସାଧନ ସୌନ୍ଦର୍ଯ୍ୟ ରହିଛି, ସେ ପ୍ରସାଧନ ସୌନ୍ଦର୍ଯ୍ୟ ଭିତରେ ଏହା ମଧ୍ୟ ଏକ ସାମଗ୍ରୀ ପାଲଟିଛି। ଆଜି ବୋଲି ନୁହଁ, ସବୁ ଯୁଗରେ ରହିଛି। ଝିନ ବସ୍ତ୍ର ପରିଧାନ କଲେ କ'ଣ ହୁଏ? ସେ ବସ୍ତ୍ର ପରିଧାନ କଲେ ଭିତରର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ କିଛି ମାତ୍ରାରେ ସ୍ପଷ୍ଟ ଭାବରେ, ଅସ୍ପଷ୍ଟ ଭାବରେ ଜଣାପଡ଼େ। ତ କୁହାଯାଉଛି, as through a dress the wearer shape is seen. ଏଭଳି ପୋଷାକ ରହିଛି ଯେଉଁ ପୋଷାକ ଭିତର ଦେଇ ପୋଷାକ ଧାରଣ କରିଥିବା ବ୍ୟକ୍ତିର ଅଙ୍ଗାବୟବ ଦୃଶ୍ୟମାନ ହୁଏ, ଦେଖାଯାଏ। ଠିକ୍ ସେଭଳି they are reached through forms to the hidden absolute, a cosmic feeling and transcendent sight. ଠିକ୍ ସେମିତି ଆମେ ଯଦି ବର୍ତ୍ତମାନ କଥାଟିକୁ ଠିକ୍ ଭାବରେ ବୁଝିବେ, ଏଇ ଶରୀର ହେଉଛି ଗୋଟିଏ ପୋଷାକ, ତା ଭିତରେ ଅନ୍ତଃସତ୍ତା ରହିଛନ୍ତି।
କିନ୍ତୁ ଆମେ କ'ଣ ହେଇଛି, ଆମର କ'ଣ ରହିଛି, ଏ ଶରୀରଟି ଆମ ପାଇଁ ଗୋଟେ ଡାର୍କ କର୍ଟେନ୍ ଭଳି ରହିଛି। କିନ୍ତୁ ଅଶ୍ୱପତିଙ୍କ ପାଇଁ ସେଭଳି ହେଲାନି। ଅଶ୍ୱପତି ବର୍ତ୍ତମାନ ଏଇ ସ୍ଥୂଳ ପାର୍ଥିବ ସତ୍ତାକୁ ଭେଦ କରି ସେ ଏକ ଟ୍ରାନ୍ସେଣ୍ଡେଣ୍ଟ ସ୍ୱର୍ଗୀୟ କଥା ଆମେ କହିପାରିବେ ଦୃଷ୍ଟିକୁ ପ୍ରାପ୍ତ ହେଉଛନ୍ତି ଏବଂ ଏକ କସ୍ମିକ ଫିଲିଂ, ଏକ ବିଶ୍ୱଗତ ଅନୁଭବ, ବିଶ୍ୱବ୍ୟାପୀ ଏକ ଅନୁଭବକୁ ପ୍ରାପ୍ତ ହେଉଛନ୍ତି ଏବଂ ତାଙ୍କର ଦୃଷ୍ଟି ଏହି ବାହ୍ୟ ପୋଷାକକୁ ଭେଦ କରି ଅନ୍ତର୍ସତ୍ତାଙ୍କୁ ଦେଖିବାରେ ସକ୍ଷମ ହେଉଛି। They are reached through forms, ଏହି ରୂପ ସକଳକୁ ଭେଦ କରି ପହଞ୍ଚିଲା କୋଉଠାରେ? To the hidden absolute. Hidden absolute, ଯେଉଁ ସଂଗୁପ୍ତ ପରମ ଚେତନା, ଲୁକ୍କାୟିତ ଯେଉଁ ପରମ ଚେତନା ରହିଛନ୍ତି, ତାଙ୍କର ଦୃଷ୍ଟି ସେ ନିକଟରେ ଯାଇ ପହଞ୍ଚିଗଲା ଏବଂ ଏ କସ୍ମିକ ଫିଲିଂ, ଏକ ମହାଜାଗତିକ, ଏକ ବିଶ୍ୱବ୍ୟାପକ ଅନୁଭବ, ଅନୁଭୂତି ଆଣ୍ଡ ଟ୍ରାନ୍ସେଣ୍ଡେଣ୍ଟ ସାଇଟ୍, ଏବଂ ଏକ ବିଶ୍ୱାତୀତ ଦୃଷ୍ଟି, ସର୍ବାତିକ୍ରାନ୍ତ ଦୃଷ୍ଟି ତାଙ୍କୁ ପ୍ରାପ୍ତ ହେଲା। ଅର୍ଥାତ୍ ଆଉ କିଛି ବି ଆବରଣ ତାଙ୍କ ନିକଟରେ ଅସ୍ୱଚ୍ଛ ହୋଇ ରହିଲା ନାହିଁ। ଏକ ସ୍ୱଚ୍ଛ ପୋଷାକ ମଧ୍ୟ ଦେଇ ଯେମିତି ପୋଷାକଧାରୀର ଶରୀର କିଛି ମାତ୍ରାରେ ଦେଖାଯାଏ, ଠିକ୍ ସେମିତି ଅଶ୍ୱପତିଙ୍କ ଦୃଷ୍ଟିରେ ଏଭଳି ଏକ ସ୍ୱଚ୍ଛତା ଆସି ପହଞ୍ଚି ଯାଇଛି, ଯଦ୍ୱାରା ସେ ପ୍ରଚ୍ଛନ୍ନ ଯେଉଁ ହିଡେନ୍ ଆବସଲ୍ୟୁଟ୍ ପରମ ଚେତନା ରହିଛନ୍ତି, ସଂଗୁପ୍ତ ପରମ ଚେତନା, ସେଇ ସଂଗୁପ୍ତ ପରମ ଚେତନାଙ୍କ ନିକଟକୁ ସେଇ ଯାଇ ପହଞ୍ଚି ଯାଇପାରୁଛନ୍ତି। Increased and heightened were the instruments. Again, the instruments are there. ଯନ୍ତ୍ରାଦି ଏସବୁ ହେଉଛି ଯନ୍ତ୍ର। ଆଜି ଯେଉଁ ମାତୃବନ୍ଦନାଟି ଗାଇଲେ, ଯଥାର୍ଥରେ ଏହାକୁ ମଧ୍ୟ ପ୍ରାସଙ୍ଗିକ ଭାବରେ ଆମେ କହିପାରିବେ। ନୁହେଁ ଅବଶ ହସ୍ତପାଦ, ନୁହଁ ଅବଶ, ଯୋଉଟା ଗାଉଥିଲେ ଭୁଲିଗଲି, ତାର ଲିରିକ୍ସଟା ଭୁଲିଗଲା। ସେ ଯୋଉ ଦେହ, ହାତ, ମନ, ଅଙ୍ଗ ପ୍ରତ୍ୟଙ୍ଗ ଯାହା ଅଛି, ଆମେ ଯେତେବେଳେ ସ୍ଥୂଳ ଜୀବନଟିଏ ବଞ୍ଚୁଛୁ, ସ୍ଥୂଳ ଜୀବନରେ କ'ଣ ହେଉଛି, କର୍ମର ଜଞ୍ଜାଳ କୁହାଯାଉ ବା କର୍ମର ଚାପ କୁହାଯାଉ, ଏ କ'ଣ କରୁଛି, ଆମର ଇନ୍ଦ୍ରିୟ ସକଳକୁ ଶିଥିଳ କରିଦେଉଛି, ଅବଶ କରିଦେଉଛି। କିନ୍ତୁ ଯେତେବେଳେ ଏକ ଦିବ୍ୟ ଚେତନା ଅବତରଣ କରିବେ, ସେତେବେଳେ କେବଳ ଯେ ଏହା ଚଞ୍ଚଳ ଚଳଚଞ୍ଚଳ ହେବେ, ସଦା କର୍ମକ୍ଷମ ହେବେ, ସଦା ସଚେତନ ହେବେ, ସଦା ଶକ୍ତିଯୁକ୍ତ ହୋଇ ରହିବେ ତାହା ନୁହଁ, ବରଂ ଏମାନଙ୍କର ସାମର୍ଥ୍ୟ ମଧ୍ୟ ପରିବର୍ଦ୍ଧିତ ହୋଇଯିବ। ସଚେତନ ହାତ ଯେତିକି କାମ କରୁଛି, ଦିବ୍ୟ ଚେତନାଯୁକ୍ତ ହାତ ତାଠୁ ଅଧିକ କାମ କରିପାରିବ। ସଚେତନ ଚକ୍ଷୁ ଯେତିକି ଦେଖିପାରୁଛି, ଯେତିକି ଅନୁମାନ କରିପାରୁଛି, ଦିବ୍ୟ ଚେତନାଯୁକ୍ତ ଚକ୍ଷୁ ତାଠୁ ଅଧିକ ଦେଖିପାରିବ। ଆମେ ସେଇ ମର୍ମରେ ଯଦି ବୁଝିବେ, କାରଣ ଏଠାରେ କହୁଛନ୍ତି ପ୍ରଭୁ increased and heightened were the instruments. ବା ଯଦି ମଣିଷକୁ ଆମେ ହାଇଟ୍ ଗୋଟେ ଇନଷ୍ଟ୍ରୁମେଣ୍ଟ କହିବା ଏଜ୍ ଏ ହୋଲ୍, ମଣିଷ ଗୋଟିଏ ଯନ୍ତ୍ର ଭଗବାନଙ୍କର। ପୁଣି ଯନ୍ତ୍ରର ଯନ୍ତ୍ରାଂଶ ହେଉଛନ୍ତି ହାତ, ପାଦ, ଆଖି, କାନ, ନାକ, ଜିହ୍ୱା, ଯାହା ଯାହା ଏଇଟା ଗୁଡ଼ାକ ହେଲା ଏହି ବିଶାଳ ଯନ୍ତ୍ରର, ମଣିଷ ରୂପୀ ଯନ୍ତ୍ରର ଗୋଟେ ଗୋଟେ ଯନ୍ତ୍ରାଂଶ। ତେଣୁ ଯଦି ଯନ୍ତ୍ର ପରିବର୍ଦ୍ଧିତ ହୋଇଯିବ, ଯନ୍ତ୍ରାଂଶ ମାନେ ମଧ୍ୟ ପରିବର୍ଦ୍ଧିତ ହୋଇଯିବେ, ଅଧିକ କର୍ମକ୍ଷମ ହେବେ, ଅଧିକ ଶକ୍ତିଯୁକ୍ତ ହେବେ। ଇନକ୍ରିଜ୍ଡ ପରିବର୍ଦ୍ଧିତ ହେଲା, ଆଣ୍ଡ ହାଇଟେଣ୍ଡ କେବଳ ପରିବର୍ଦ୍ଧିତ ହେଉଛନ୍ତି, ଉନ୍ନତ ହୋଇଯାଉଛନ୍ତି, ଉନ୍ନୀତ ହୋଇଯାଉଛନ୍ତି, ବିଶାଳ ହେଇଯାଉଛନ୍ତି। ଏହାକୁ ଅନେକ ସମୟରେ ଆମେ ଯେଉଁ ସୁନ୍ଦର ଭାବରେ ଦୃଷ୍ଟାନ୍ତ ଦେଇ ହେବ ନାଇଁ, ଅନେକ ସମୟରେ ପର୍ଟିକୁଲାରଲି ହନୁମାନଜୀ ମହାରାଜଙ୍କର କଥା ଯଦି ଆମେ କହିବେ, ନାଇଁ କି, ବୀର ବଜରଙ୍ଗବଲି ହନୁମାନଜୀ ସେ କ'ଣ କରିବେ? ଅନେକ ସମୟରେ ତାଙ୍କର ସେ ଯେଉଁ ମାନସୀ ଛାଞ୍ଚଟି ଥିଲା, ତାକୁ ପରିବର୍ଦ୍ଧିତ କରିଦିଅନ୍ତି। ସେଥିରେ କ'ଣ ହେଲା? ପରିବର୍ଦ୍ଧିତ ଯେତେବେଳେ କରିଦେଉଛନ୍ତି ତାଙ୍କର ସେ ଇନଷ୍ଟ୍ରୁମେଣ୍ଟଟି, and Hanuman is the instrument of Lord Shriram. Hanuman ଯଦି କିଏ ବୋଲି ଆମେ କହିବେ, ହନୁମାନ ହେଉଛନ୍ତି ଗୋଟେ ଯନ୍ତ୍ର। କାହାର ଯନ୍ତ୍ର? ନାଇଁ, ପ୍ରଭୁ ଶ୍ରୀରାମଙ୍କର ଯନ୍ତ୍ର। ପ୍ରଭୁ ଶ୍ରୀରାମଙ୍କର ସାମର୍ଥ୍ୟରେ ସେ ତାଙ୍କର ଶକ୍ତି, ତାଙ୍କର ଓଜ, ଶୌର୍ଯ୍ୟ ସବୁ ପରିବର୍ଦ୍ଧିତ ହେଉଛି, ଶାରୀରିକ ଅବୟବ ମଧ୍ୟ ପରିବର୍ଦ୍ଧିତ ହେଉଛି। ଠିକ୍ ସେମିତି ଆମେ ଅନୁମାନ କରିପାରିବେ। ଦେଖେଇବା ପାଇଁ ତାକୁ ବଡ଼ ଆକାର କରି ଦିଆଯାଏ ସିନେମା ମାନଙ୍କର, ଭିଜନ ଇଏ ମାନଙ୍କୁ, ସିରିଏଲ ମାନଙ୍କୁ ବା ଏମିତି ରହିଛି, କିନ୍ତୁ ଏହାକୁ ଆମେ ଅନୁମାନ କରିପାରିବେ ଯେ କେମିତି ସତ୍ତାଟି ଇନକ୍ରିଜড ହେବ ଏବଂ ହାଇଟେଣ୍ଡ ହେବ। ନାଇଁ, କାହିଁକି ଏହା ସମ୍ଭବ ହେଉଛି? Because of the descent, because of the possession taken by a greater force than earthly. ଯେତେବେଳେ ପାର୍ଥିବ ଶକ୍ତିଠାରୁ ଏକ ବିଶାଳତର ଶକ୍ତି ତାଙ୍କୁ ଅଧିକୃତ କରି ଅଧିକାର କରି ନେଉଛି, ସେତେବେଳେ ସେହି ସତ୍ତା ବା ଯନ୍ତ୍ର ସ୍ୱରୂପ ଅଶ୍ୱପତି ସେ ପରିବର୍ଦ୍ଧିତ ହେଉଛନ୍ତି, ଉନ୍ନୀତ ହେଉଛନ୍ତି। ପରିଣାମରେ କ'ଣ ଘଟୁଛି? ନାଇଁ, illusion lost her aggrandizing lens as from her failing hand the measures fell. Atomic looked the things that loomed so large. Illusion. ମଣିଷ ଯେତେବେଳେ ଭଗବତ ଚେତନା ଠାରୁ ଦୂରେଇ ଯାଉଛି, ଭଗବତ ଚେତନାରୁ ରହିତ ବଞ୍ଚୁଥିବା ମଣିଷ ଏହି ଜଗତକୁ ସେ ମାୟାବଶତଃ ଜାଣେ ବା ତା ଚକ୍ଷୁରେ ଏକ ମାୟାର ଆବରଣ ଥାଏ, ତାର ଚେତନାରେ ଏକ ମାୟାର ଆବରଣ ଥାଏ ଏବଂ ସେ ମାୟାର ଆବରଣ କ'ଣ କରେ? ବ୍ୟକ୍ତିକୁ ଛୋଟ ଛୋଟ ଜିନିଷ, ଛୋଟ ଛୋଟ ଘଟଣାକୁ ପରିବର୍ଦ୍ଧିତ କରି ଦେଖାଏ ଏବଂ ସେ ସେଇଟାକୁ ସେମିତି ଭାବେ। କିନ୍ତୁ ଅଶ୍ୱପତିଙ୍କର ବର୍ତ୍ତମାନ ଆଉ ସେଇଭଳି ସ୍ଥିତି ନାହିଁ। ସେ ବର୍ତ୍ତମାନ ସାଧାରଣ ମାନସିକ ଚେତନା ଭିତରେ ନାହାନ୍ତି। ଏକ ବିଶାଳ ଶକ୍ତି ତାଙ୍କ ଭିତରକୁ ଅବତରଣ କରିଛି, ମହତ୍ତର ଏକ ଶକ୍ତି ତାଙ୍କ ଭିତରକୁ ଅବତରଣ କରିଛି। ଭଗବତ ଉପସ୍ଥିତି ସେ ତାଙ୍କ ଭିତରେ ଅନୁଭବ କରୁଛନ୍ତି। ପରିଣାମରେ କ'ଣ ହେଇଛି? Illusion lost her aggrandizing lens. ମାୟା, ଯେଉଁ ମାୟା ସଚରାଚର ଜୀବଙ୍କୁ ଆବରିତ କରି ରଖିଛି ଆମର, ଏବଂ ଏଇ ମାୟାର ମଧ୍ୟ ଆବଶ୍ୟକତା ରହିଛି, ଯେଉଁଟା ଦେବୀ ଭାଗବତରେ କୁହାଯାଉଛି ନି, ୟା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସେହି ଦେବୀ ମହାଦେବୀ ଦିବ୍ୟଜନନୀ ସମସ୍ତଙ୍କ ଭିତରେ ଅଛନ୍ତି। କେମିତି ନା ବିଷ୍ଣୁ ମାୟା ସ୍ୱରୂପରେ ରହିଛନ୍ତି। କୁହାଯାଏ ଏଇ ମାୟାରୁ ମୁକ୍ତ ହେବାର ଆବଶ୍ୟକତା ରହିଛି। ନାଇଁ, ପିଲାମାନଙ୍କ ପାଇଁ ଖେଳଣା ଗୋଟିଏ ମାୟା, ବୟସ୍କମାନଙ୍କ ପାଇଁ ଘର, କୋଠା, ବାଡ଼ି, ଧନ ସମ୍ପତ୍ତି ଗୋଟିଏ ମାୟା। ଏବଂ ଏଇ ମାୟା କ'ଣ କରେ? ସତେ ଯେମିତି ଏକ ପରିବର୍ଦ୍ଧିତ କାଚ ସଦୃଶ। ଲେନ୍ସ ମାନେ ପରିବର୍ଦ୍ଧକ କାଚ, ପରିବର୍ଦ୍ଧକ ଯେଉଁଟା ଛୋଟକୁ ବଡ଼ କରି ଦେଖାଏ। ତେଣୁ ଛୋଟ ଜିନିଷ ସବୁ ଯାହା ମଣିଷ ପାଉଛି ସେଥିରେ ବହୁତ ଖୁସି ହେଇଯାଉଛି, ବହୁତ ଖୁସି। ସେହି ସବ ମାନେ ଚଣ୍ଡୀପାଠରେ ସେଇଟା ବି କୁହାଯାଏ, ମଣିଷ ମାଗୁଛି ତ ଦିବ୍ୟଜନ, ଅବଶ୍ୟ ତାର ଟିକେ ଆଧ୍ୟାତ୍ମିକ ଅର୍ଥ ବି ହୋଇପାରେ, କିନ୍ତୁ ଆମେ ସ୍ଥୂଳ ଅର୍ଥରେ ବହୁତ ବୁଝୁ ନାଇଁ। ଯେଉଁ ଅର୍ଗଳ କି କେଳକ ସେ ଭିତରେ ହେବ, ମୁଁ ସେ ଟିକେ ସ୍ପଷ୍ଟ ହେଉନାହିଁ। ଅର୍ଗଳ କେଳକ ଯେତେବେଳେ ପାଠ ହୁଏ ସେଥିରେ ଗୋଟେ ଅଛି, ଭାର୍ଯ୍ୟା ମନୋରମାಂ ଦେହି ଚିତ୍ତବୃତ୍ତିନୁସାରିଣମ୍ ଜୟಂ ଦେହି ରୂପಂ ଦେହି ଯଶୋ ଦେହି ଯଶୋ ଦେହି ଦିଶୋ ଜହି। ସ୍ଥୂଳ ବ୍ୟକ୍ତି ମଧ୍ୟ ମଣିଷ କାମନା କରୁଛି, କାହିଁକି? ମାୟାବଶତଃ।
ଜୟମ ଦେହି, ରୂପମ ଦେହି, ଯଶୋ ଦେହି, ଦ୍ୱିଷୋ ଜହି। ଏହାକୁ ମଣିଷ ସାଧାରଣ ଅର୍ଥରେ ବୁଝେ। ତାର ଆଧ୍ୟାତ୍ମିକ ଅର୍ଥ କହିଲେ ଆମକୁ ଏକ ଆଧ୍ୟାତ୍ମିକ ବିଜୟ ଦରକାର, ଆମକୁ ଏକ ଆଧ୍ୟାତ୍ମିକ ସୌନ୍ଦର୍ଯ୍ୟ ଦରକାର, ଆମକୁ ଏକ ଆଧ୍ୟାତ୍ମିକ ଖ୍ୟାତି ଦରକାର ଏବଂ ଆମକୁ ଆମ ଭିତରେ ଯେଉଁ ବିରୋଧୀ ଶକ୍ତି ସକଳ ରହିଛନ୍ତି, ରିପୁ ସକଳ ରହିଛନ୍ତି, ତାର ବିନାଶ ପାଇଁ ଏଠାରେ ଦେବୀଙ୍କୁ ପ୍ରାର୍ଥନା କରାଯାଉଛି। କିନ୍ତୁ ମଣିଷ ଯେତେବେଳେ ଏହି ଅଂଶଟି ପାଠ କରେ, ତା ଭିତରେ ଲାଗେ ଭଗବାନ ବା ଦେବୀ ଭାଗବତୀ ମୋତେ ଏସବୁ ଦେବେ, ରୂପମ ଦେହି, ଜୟମ ଦେହି, ଦଶୋ ଦେହି, ଦ୍ୱିଷୋ ଜହି, ଭାର୍ଯ୍ୟା ମନୋରମାମ ଦେହି, ଚିତ୍ତବୃତ୍ତିନୁସାରିଣମ। ଏଇଭଳି ସ୍ଥୂଳ କାମନା କାହିଁକି ନାଇଁ, ମାୟା ଯୋଗୁଁ। ଛୋଟକୁ ବଡ଼, ଛୋଟ ଛୋଟ ସଫଳତା ଯେଉଁଟା ମଣିଷ ପାଉଛି, ତାକୁ ସେ ବହୁ ବଡ଼ ସଫଳତା। ଫର ଏକ୍ଜାମ୍ପଲ୍ ଆମେ କହିବେ, ଆଜିର ମଣିଷ ଡିମ୍ ଡିମ ପିଟୁଛି, ମଣିଷ ଜାତି କ'ଣ ପାଇଁ? ଅନେକ ଯେଉଁ ବୈଜ୍ଞାନିକ ଉଦ୍ଭାବନ କରିଛି, ଅନେକ ଯେଉଁ ଅନାବିଷ୍କୃତ ଭୂଗୋଳର ଆବିଷ୍କାର କରିଛି, ସେ ତାକୁ ତାର ଗୌରବ ବୋଲି ଭାବୁଛି, ସେ ତାକୁ ତାର ବଡ଼ ବଡ଼ କୃତିତ୍ୱ ବୋଲି ଭାବୁଛି। ଚନ୍ଦ୍ରରେ ଯାଇ ପହଞ୍ଚିଯିବା, ମଙ୍ଗଳରେ ଯାଇକରି ପହଞ୍ଚିଯିବା, ଏଭାରେଷ୍ଟ ଶୃଙ୍ଗକୁ ଚଢ଼ିଯିବା, ସମୁଦ୍ରର ଅତଳ ଗଭୀରତା ଭିତରକୁ ଓହ୍ଲାଇଯିବା, ଏଇଟା ମଣିଷକୁ ବଡ଼ ଦେଖାଯାଉଛି। କିନ୍ତୁ ଯେତେବେଳେ ଅସଲ ଚେତନାଯୁକ୍ତ ହୋଇଯିବ ମଣିଷ, ଯେମିତି ଅଶ୍ୱପତି ହେଲେ, କ'ଣ କରାଗଲା? Atomic looked the things that loomed so large. ଯେଉଁ କଥା ଗୁଡ଼ିକ ଏତେ ବଡ଼ ଭଳି ଦେଖାଯାଉଥିଲା ସ୍ଥୂଳ ଜୀବନରେ, ପାର୍ଥିବ ଜୀବନରେ, ଭୌତିକ ଜୀବନରେ, ସାଧାରଣ ଜୀବନରେ, ସେଇ ବଡ଼ ବଡ଼ ସବୁ ବସ୍ତୁ ଗୁଡ଼ିକ ଅତି କ୍ଷୁଦ୍ର ଦେଖାଗଲା, ଏଟମିକ୍। ଆରେ, ଏଇଟା ତ କିଛି ନୁହଁ। ଚେତନାର ଯେଉଁ ଶୀର୍ଷରେ ଆମେ ପହଞ୍ଚିବାକୁ ଅଛି, ତା ତୁଳନାରେ ଏଭରେଷ୍ଟ ଶୃଙ୍ଗରେ ଯାଇ ପହଞ୍ଚିଯିବା ଆଦୌ ଏକ ବଡ଼ କୃତିତ୍ୱ ନୁହଁ। It is an atomic, ଏକ ଆଣବିକ ଉପଲବ୍ଧି କେବଳ ହେଇପାରେ। ଚେତନାର ଯେଉଁ ଗଭୀରତା ଭିତରକୁ ଆମକୁ ଅବତରଣ କରିବାର ଅଛି, ତା ତୁଳନାରେ ପ୍ରଶାନ୍ତ ମହାସାଗରର ଅନନ୍ତ ଗଭୀରତା ଏକ ତୁଚ୍ଛ କ୍ଷୁଦ୍ର ଗଭୀରତା। ଅନନ୍ତର ଯେଉଁ ବ୍ୟାପକତାରେ ପହଞ୍ଚିବାର ଅଛି, ତା ତୁଳନାରେ ଚନ୍ଦ୍ର ବା ମଙ୍ଗଳରେ ପହଞ୍ଚିବା ଏହା ହେଉଛି ଏକ ନଗଣ୍ୟ ବ୍ୟାପକତା। ଯେତେବେଳେ ମାୟାର ପରଦା ହଟି ଯାଉଛି ଅଶ୍ୱପତିଙ୍କ ଚେତନାରୁ, ସେତେବେଳେ ଅଶ୍ୱପତି ଦେଖୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସବୁ ବିଶାଳ ପ୍ରତୀତ ହେଉଥିଲା, ବୃହଦାକାୟ ପ୍ରତୀତ ହେଉଥିଲା, ସେସବୁ ଅତି କ୍ଷୁଦ୍ର ଭଳି ତାଙ୍କୁ ଜଣାଗଲା। ଅର୍ଥାତ୍ ମଣିଷ ଆଜି ପର୍ଯ୍ୟନ୍ତ ଯାହା କରିଛି, ଏହା ବହୁତ କିଛି ନୁହେଁ, ଆରମ୍ଭ ମାତ୍ର ବୋଲି କୁହାଯାଇପାରେ। ଚାଲି ଆସିଲିଣି ପଥ ବହୁ ଦୂର, ଆହୁରି ରହିଛି ବାକି ହେ। ଆମେ ଯେଉଁ ଅନେକ ଦୂର ଆସିଛୁ ବୋଲି କହୁଛୁ, ଆହୁରି ଅନେକ ବାକି ବି ଅଛି, ଆହୁରି ଅନେକ ବାକି ଅଛି। Atomic looked the things that loomed so large. The little ego's ring could join no more in the enormous spaces of the self. The body now seemed only a wandering shell. His mind, the many frescoed outer court of an imperishable inhabitant. The little ego's ring could join no more. କ୍ଷୁଦ୍ର ଅହଂର ବଳୟ ଆଉ ସଂଯୁକ୍ତ ହୋଇପାରିଲା ନାହିଁ ବା ତାଙ୍କୁ ଆବଦ୍ଧ କରିଦେଇ ପାରିଲା ନାହିଁ। The little ego's ring could join no more. Ego ହେଉଛି ଗୋଟେ କ୍ଷୁଦ୍ର ବଳୟ, ଆମ ଭିତରେ ତାହା ପୁରା ଯୋଡ଼ି ହେଇକରି ଅଛି। ମନ, ପ୍ରାଣ, ଚେତନା, ଶରୀରର ଚେତନାକୁ ଅହଂ ପୁରା ଘେରିକରି ରହିଛି।
କିନ୍ତୁ ତାହା ଏତେ ହୁଗୁଳା ହୋଇଗଲା ଯେ ଅଶ୍ୱପତିଙ୍କର ଚେତନାକୁ ସେ ଆବଦ୍ଧ କରିବା ପାଇଁ ଆଉ ସକ୍ଷମ ହେଲା ନାହିଁ। Could join. ଇଗୋର ବଳୟ ଜଏନ୍ ହେଇଗଲେ କ'ଣ ହେବ? ଆମେ ସେ ବଳୟ ଭିତରେ ରହିଗଲେ। କିନ୍ତୁ ଜଏନ୍ ହୋଇ ନ ପାରିଲେ, ଯଦି ଜଏନ୍ ନୁହଁ, ବାଟରେ ଛିଣ୍ଡି ଯାଇଛି, କ'ଣ ହେବ? ସେ ବାଟ ଦେଇକି ଜଣେ ମୁକ୍ତ ହୋଇଯାଇପାରିବ। ଯଦି ଆମେ ଏମିତି ବୁଝିବେ, ଅଶ୍ୱପତିଙ୍କ ସକାଶେ ବର୍ତ୍ତମାନ ସେହି ଦିବ୍ୟ ରୂପାନ୍ତର ସମ୍ଭବ ହେଉଛି, ପରିବର୍ତ୍ତନ ସମ୍ଭବ ହେଉଛି। ଅହଂର ବଳୟ ଆଉ ଯୋଡ଼ି ହୋଇପାରୁନାହିଁ, ଅହଂର ବଳୟ ତାଙ୍କୁ ଆଉ ବାନ୍ଧି ଦେଇପାରୁନାହିଁ, ଅର୍ଥାତ୍ ସେ ଅହଂମୁକ୍ତ ହେଉଛନ୍ତି। ଏବଂ ଏ ଅହଂମୁକ୍ତ ହେଉଛି ଗୋଟେ ବଡ଼ ଫ୍ରିଡ଼ମ୍, ବଡ଼ ସ୍ୱାଧୀନତା। ଶ୍ରୀ ଅରବିନ୍ଦଙ୍କ ଯୋଗରେ ଆମେ ଦେଖିବେ ଦୁଇଟି ଜିନିଷ, ଫ୍ରମ୍ ଇଗୋ ଆଣ୍ଡ ଇଗ୍ନୋରେନ୍ସ, ଅହଂ ଏବଂ ଅଜ୍ଞାନତା, ଏ ଦୁଇଟି ଅସୁର ଆମକୁ କବଳିତ କରି ରଖିଛନ୍ତି। ତ ଏଇ ଅହଂର ବଳୟରୁ ଆମକୁ ମୁକ୍ତ ହେବାର ଆବଶ୍ୟକତା ରହିଛି। କିନ୍ତୁ ସାଧାରଣ ଚେତନାଯୁକ୍ତ ମଣିଷ ତାର ଅହଂକୁ ପରିପୁଷ୍ଟ ସିନା କରିଥାଏ, ଅହଂରୁ ମୁକ୍ତ ହୋଇପାରେ ନାହିଁ। ଦିବ୍ୟ ଚେତନାଯୁକ୍ତ ମଣିଷ କେବଳ ଅହଂରୁ ମୁକ୍ତ ହୋଇପାରିବ। ସେହି ବିଶାଳତର ଚେତନାର ଅବତରଣ ନ ଘଟିଲେ ମଣିଷ ଅହଂ ମୁକ୍ତ ହୋଇପାରିବ ନାହିଁ। ଶ୍ରୀଅରବିନ୍ଦ ଯେମିତି କହୁଛନ୍ତି ଯେ ମୁଁ ହଜାର ହଜାର ସହସ୍ର ସହସ୍ର ଶିଷ୍ୟ ଚାହେଁ ନାହିଁ, ମଠ ଖୋଲି ମହନ୍ତ ହେବାକୁ ଚାହେଁ ନାହିଁ, ମୁଁ ଚାହେଁ 100 ଅହଂଶୂନ୍ୟ ବ୍ୟକ୍ତି। 100ର ଅର୍ଥ ଅଛି କିଛି ଜଣ ବ୍ୟକ୍ତି, କିଛି ଜଣ ବ୍ୟକ୍ତି ଯଦି ସମ୍ପୂର୍ଣ୍ଣ ଅହଂଶୂନ୍ୟ ହୋଇଯାଇପାରନ୍ତି, ତାହେଲେ ତାଙ୍କର କାର୍ଯ୍ୟ ବହୁତ ଶୀଘ୍ର ସମ୍ଭବ ହେବ। ଏଇଭଳି ଏକ ଉକ୍ତି ଶ୍ରୀଅରବିନ୍ଦଙ୍କର ରହିଛି। ଅହଂରୁ ମୁକ୍ତ ହେବା ଏତେ ସହଜ ନୁହଁ। କିନ୍ତୁ ବର୍ତ୍ତମାନ ଅଶ୍ୱପତି ବା ଆମେ ଯଦି ଭାବିବେ ଶ୍ରୀ ଅରବିନ୍ଦ ତାଙ୍କ ଚେତନାରେ ଅହଂମୁକ୍ତ ହୋଇଯାଇଛନ୍ତି। ନାମ ଲେଶ ସୁଦ୍ଧା ନାହିଁ ଅହଂର ଆଉ। ଏବଂ ଅହଂ କ'ଣ କରେ? ଲିଟିଲ ଇଗୋ କୁହାଗଲା, ଲିଟିଲ ଇଗୋ। ଆମ ଜୀବନରେ ଯେଉଁ କ୍ଷୁଦ୍ର ଅହଂଟି ରହିଛି, ମୁଁ ବୋଧଟି, ଜ୍ଞାନକୁ ନେଇ, ଧନକୁ ନେଇ, ମାନକୁ ନେଇ, ଜନକୁ ନେଇ, ଏହା ଏତେ ଆମକୁ ଆବିଷ୍ଟ କରି ରଖିଛି, ମୋହାବିଷ୍ଟ କରି ରଖିଛି ଯେ ଆମେ ଏହାକୁ ନେଇ ପ୍ରତିଷ୍ଠିତ ହେବାକୁ ଚାହୁଁଛୁ ବା ଏହାକୁ ନେଇ ପ୍ରତିଷ୍ଠା ଅର୍ଜନ କଲେ ଯଥେଷ୍ଟ ଭାବରେ ସନ୍ତୁଷ୍ଟ ହୋଇଯାଉଛୁ। କିନ୍ତୁ ଏହି ଅହଂର ବଳୟ ଭିତରୁ ମୁକ୍ତ ନ ହେବା ପର୍ଯ୍ୟନ୍ତ ଆମେ ଚେତନାର ସେଇ ବ୍ୟାପକ ସ୍ଥିତିରେ, ଉନ୍ନତ ସ୍ଥିତିରେ, ସମୁଚ୍ଚ ସ୍ଥିତିରେ ପହଞ୍ଚି ପାରିବା ନାହିଁ। The little ego's ring could join no more the enormous spaces of the self. In the enormous, ଏବଂ ବର୍ତ୍ତମାନ ଅଶ୍ୱପତି ଚେତନାର କୋଉ ସ୍ଥିତିରେ ଅଛନ୍ତି? Enormous spaces of the self, ସତ୍ତାର ଏକ ବିପୁଳ ଆୟତନ, ବିପୁଳ ପ୍ରାନ୍ତ, ବିପୁଳ କ୍ଷେତ୍ର, ବ୍ୟାପକ କ୍ଷେତ୍ର ଭିତରେ ସେ ପହଞ୍ଚି ଯାଇଛନ୍ତି। ଏବଂ ସେହି କ୍ଷେତ୍ରରେ ବର୍ତ୍ତମାନ ଯେତେବେଳେ ସେ ନିଜର ଉପସ୍ଥିତିକୁ ଦେଖୁଛନ୍ତି, ସେ ଅନୁଭବ କରୁଛନ୍ତି। କ'ଣ ଅନୁଭବ କରୁଛନ୍ତି? The body now seemed only a wandering shell. ଭାସମାନ ଏକ ଶାମୁକା ସଦୃଶ ତାଙ୍କୁ ଦେଖାଯାଉଛି। ଭାସମାନ ଖେଳ, shell, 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 ଖୋଳ, ଖୋଳପା, ଶାମୁକା ବୋଲି କୁହାଯାଉ ବା ଖୋଳପା। ପାଣି ଉପରେ ଯେମିତି ସୋଲ ଗୁଡ଼ାକ ଭାସୁଥାଏ, ଠିକ୍ ସେମିତି ସେ ବିଶାଳ ବ୍ୟାପକ ପରିସରରେ ତାଙ୍କର ଶରୀରଟି ଏକ ମାନେ ଖୋଳପା ସଦୃଶ ରହିଯାଇଛି, କେବଳ ଭାସୁଛି। ଅର୍ଥାତ୍ ସେ ଶରୀରର ଯେଉଁ ଆଉ ଥିଲା ଅହଂବୋଧକୁ ନେଇ ଯେଉଁ ଶରୀର ଓଜନିଆ ହୋଇଥିଲା, ବର୍ତ୍ତମାନ ସେ ଅହଂଟି ମୁକ୍ତ ହୋଇଗଲା ପରେ ଶରୀରଟି ହାଲୁକା ହେଇଯାଉଛି। ଏମିତି ବି ଆମେ ବୁଝିପାରିବେ। ମଣିଷ ଓଜନିଆ ହେଇକି ରହିଛି କୋଉଥିରେ ନାଇଁ, ଅହଂର ଓଜନରେ ମଣିଷ ଓଜନିଆ ହୋଇଯାଇଛି। ଗର୍ବ ଅହମିକା ମଣିଷକୁ ବାନ୍ଧି ରଖିଛି। କିନ୍ତୁ ଯେତେବେଳେ ସେଠାରୁ ସେ ମୁକ୍ତ ହୋଇଯିବ, ସେ ସମ୍ପୂର୍ଣ୍ଣ ଭାବରେ ହାଲୁକା ହେଇଯିବ, ଆଉ କିଛି ବି ଓଜନ ବା ଚାପକୁ ସେ ଅନୁଭବ କରିବ ନାହିଁ। ତେଣୁ ଯେତେବେଳେ ଅଶ୍ୱପତି ଅହଂମୁକ୍ତ ହେଉଛନ୍ତି, ସେ ଦେଖୁଛନ୍ତି ସେ ବ୍ୟାପକ ପରିସରର ବା ବ୍ୟାପକ କ୍ଷେତ୍ରରେ ତାଙ୍କ ଶରୀର ବା ତାଙ୍କର ଶାରୀରିକ ଚେତନା ବା ପାର୍ଥିବ ଚେତନା କୁହାଯାଉ, ତାହା ଏକ ଖୋଳପା ସଦୃଶ ଭାସୁଛି, ୱାଣ୍ଡରିଂ, ଇତସ୍ତତ ହେଉଛି। କାରଣ ଗୋଟିଏ ହାଲୁକା ଜିନିଷ ସେ ସ୍ଥିର ହୋଇ ରହିପାରିବ ନାହିଁ, ଫିକ୍ସଡ ହେଇକି ରହିପାରିବ ନାହିଁ। ଆମେ ଅହଂ ଯୋଗୁଁ କ'ଣ ପୁରା ଗୋଟିଏ ଖୁଣ୍ଟିରେ ବନ୍ଧା ହେଲା ଭଳି ଆମେ ଅହଂରେ ବାନ୍ଧି ହେଇକିରି ଅଛୁ ଏବଂ ଲାଗୁଛି ମୁଁ ଗୋଟେ ବହୁତ ଓଜନଦାର ବ୍ୟକ୍ତି, ମୋର ସମ୍ମାନ ଅଛି, ମୋର ଧନ ଅଛି, ମୋର ପ୍ରତିଷ୍ଠା ଅଛି, ମୋର ଜ୍ଞାନ ଅଛି। କିନ୍ତୁ ଏହା ସବୁ କିଛି ନୁହଁ। The body now seemed only a wandering shell. His mind, the many frescoed outer court of an imperishable inhabitant. There is an imperishable inhabitant. ଅକ୍ଷୟ ଏକ ଅନ୍ତରା ଅଧିବାସୀ, ଅନ୍ତରାଧିବାସୀ କ୍ୟାପିଟାଲ କରୁଛନ୍ତି। ଆମ ଭିତରେ ଏକ ଅନ୍ତର ଅଧିବାସୀ ରହିଛନ୍ତି, who is imperishable, ଅକ୍ଷୟ। ତାଙ୍କ ନିକଟରେ ପହଞ୍ଚିବା ପାଇଁ ମନଟି ହେଉଛି, his mind the many frescoed outer court. ତାଙ୍କର ମନ ସେଇ ଅବିନଶ୍ୱର ଅକ୍ଷର ନିବାସୀଙ୍କର ବହୁ ଚିତ୍ରିତ ଫ୍ରେସ୍କୋ ମାନେ ଗୋଟେ ଚମତ୍କାର, ଏଇଟା ଗୋଟେ ମଧ୍ୟଯୁଗୀୟ ଚିତ୍ରକଳାର ଗୋଟିଏ ଦୃଷ୍ଟାନ୍ତ। ମଧ୍ୟ ପ୍ରାଚୀନ ଯୁଗରେ ମଧ୍ୟ ଫ୍ରେସ୍କୋ ପେଣ୍ଟିଂ ସବୁ ରହିଥାଏ। ଏବଂ ଆମେ ଯଦି ମନ୍ଦିର ଗୁଡ଼ିକ ଦେଖିବେ, ଯେଉଁ ଆଉଟର କାନ୍ଥ ଗୁଡ଼ିକରେ ସବୁ ପେଣ୍ଟିଂ ଚିତ୍ର କଳା ଗୁଡ଼ିକ ଥାଏ, ଠିକ୍ ସେମିତି ମନଟି ସେ ଅନ୍ତର ଅଧିବାସୀଙ୍କର ବାହ୍ୟ ପରିସରର ଏକ ବହୁଚିତ୍ରିତ ପ୍ରାଚୀର ସଦୃଶ, ବହୁଚିତ୍ରିତ ବାହ୍ୟ ଆବରଣ ସଦୃଶ ଦେଖାଗଲା। ଅର୍ଥାତ୍ ମନର ଯେଉଁ କଳ୍ପନା ଜଳ୍ପନା ସବୁ ରହିଛି, ତାହା ସତେ ଯେମିତି ସେ ଅନ୍ତର ଅଧିବାସୀଙ୍କର ବାହ୍ୟ ଅଙ୍ଗନ, ତା ମାଧ୍ୟମ ଦେଇ ଜଣେ ଅନ୍ତର ଅଧିବାସୀଙ୍କ ନିକଟରେ ପହଞ୍ଚିବ। ତ ମନଟି ତାଙ୍କୁ ଆଉ ଗୋଟେ ମନଟି ପ୍ରଭୁ ଭଳି ତାଙ୍କୁ ଲାଗିଲା ନାହିଁ। ମନଟି ହିଁ ପ୍ରକୃତରେ ମାଲିକ, ମନଟି ହିଁ ପ୍ରକୃତରେ ଈଶ୍ୱର, ତାହା ଆଉ ହୋଇରହିଲା ନାହିଁ। ବର୍ତ୍ତମାନ ଆମ ପାଇଁ କ'ଣ? ଆମ ପାଇଁ ମନଟି ସବୁକିଛି। ମନଟି ମାଲିକ, ମନଟି ଭଗବାନ, ମନ ଆମକୁ ପରିଚାଳିତ କରୁଛି। କିନ୍ତୁ ସେ ମନଟି ହେଲା ଏକ ବହୁ ଚିତ୍ରିତ ବାହ୍ୟ ଆବରଣ କେବଳ ବା ବାହ୍ୟାଙ୍ଗନ। କାହାର ନାଇଁ, ଅନ୍ତର ଅଧିବାସୀଙ୍କର, imperishable inhabitant. His spirit breathed a superhuman air. ଆଉ କ'ଣ ହେଲା? His spirit, ତାଙ୍କର ସେ ଚୈତନ୍ୟ ସତ୍ତା, ସେ ବର୍ତ୍ତମାନ ଆଉ ମାନୁଷୀ ବାତାବରଣରେ ଶ୍ୱାସକ୍ରିୟା କରୁନାହାନ୍ତି। ତାଙ୍କର ଚୈତନ୍ୟ ସତ୍ତା ବର୍ତ୍ତମାନ ଏକ ଅତିମାନବିକ ପବନକୁ, ଏକ ଅତିମାନବ ବାୟୁକୁ ସେ ଶ୍ୱାସକ୍ରିୟା ସ୍ୱରୂପ ଗ୍ରହଣ କରୁଛନ୍ତି, ସ୍ୱୀକାର କରୁଛନ୍ତି। ଏଇ ସକଳ କଥା ଯାହା ବର୍ଣ୍ଣିତ ହେଲା ଏଠାରେ, ଏହା କାହିଁକି ସମ୍ଭବ ହେଲା? ନାଇଁ, because of the descent, because of the work of a greater force than earthly. ଠିକ୍ ଏଇ କଥାଟିକୁ ଯଦି ଆମେ ଦେଖିବେ, ଚମତ୍କାର ଭାବରେ ଆମର ମୁଣ୍ଡକ ଉପନିଷଦରେ ଏହାର ବର୍ଣ୍ଣନା ରହିଛି। ସକଳ ଗ୍ରନ୍ଥି, ସକଳ ବନ୍ଧନ, ସେସବୁରୁ ମୁକ୍ତ ହୋଇଯାଏ ମଣିଷ। ଦୁଇଟି ମନ୍ତ୍ର ରହିଛି, ଅନ୍ୟାନ୍ୟ ଉପନିଷଦ ମାନଙ୍କରେ ବି ଥିବ, କିନ୍ତୁ ମୋର ଅଧ୍ୟୟନରୁ ଯେଉଁଟା ମୁଁ କହୁଛି, ମୁଣ୍ଡକ ଉପନିଷଦ। ପ୍ରଥମେ ଉପନିଷଦର କ୍ରମ ଅନୁସାରେ ଦେଖିଲେ ଆଗ ପଛ ଅଛି, କିନ୍ତୁ ଯେଉଁଟା ମୋତେ ପ୍ରାସଙ୍ଗିକ ଭଳି ଲାଗୁଛି ସେଭଳି କହୁଛି। ଦୁଇଟି ମନ୍ତ୍ର, ମୁଣ୍ଡକ ଉପନିଷଦ, ଦ୍ୱିତୀୟ ମୁଣ୍ଡକ, ଦ୍ୱିତୀୟ ଖଣ୍ଡ, ମନ୍ତ୍ର ନମ୍ବର 8। ଭିଦ୍ୟନ୍ତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବଂ ସଂଶୟା କ୍ଷୟନ୍ତେ ଚସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟେ ପରାବରେ। ଭିଦ୍ୟନ୍ତେ ଭିଦ୍ୟତେ ହୃଦୟ ଗ୍ରନ୍ଥି, ହୃଦୟର ଯେଉଁ ଗ୍ରନ୍ଥି ସକଳ ରହିଛି ତାକୁ ଜଣେ ଭେଦ କରିଯାଏ। ଛିଦ୍ୟନ୍ତେ ସର୍ବସଂଶୟ, ଯେତେବେଳେ ହୃଦୟ ଗ୍ରନ୍ଥିକୁ ଜଣେ ଭେଦ କରିଯାଏ ସେତେବେଳେ ତାର ସବୁ ସଂଶୟ, ସକଳ ସଂଶୟ ଛିନ୍ନ ହୋଇଯାଏ। କ୍ଷୟନ୍ତେ ଚାସ୍ୟ କର୍ମାଣି, କ୍ଷୟନ୍ତେ ଚ ତସ୍ୟ କର୍ମାଣି, ତାର ସକଳ କର୍ମ ମଧ୍ୟ କ୍ଷୟ ହୋଇଯାଏ। ତସ୍ମିନ୍ ଦୃଷ୍ଟି ପରାବରେ, ଯିଏ ସେହିଭଳି ଏକ ଦୃଷ୍ଟି, ପର ଅବର ପରାବର, ଉତ୍କୃଷ୍ଟ ଏବଂ ନିକୃଷ୍ଟ, ସେହି ଦୃଷ୍ଟିରେ ଯିଏ ଅଧିକାରୀ ହେଇଛି, ଜାଣିପାରୁଛି, ସେଇଭଳି ବ୍ୟକ୍ତି ସକଳ ବନ୍ଧନରୁ ମୁକ୍ତ ହୋଇଯାଏ। ପରିଣାମତ କ'ଣ ହୁଏ କୁହାହେଉଛି ସେହି ମୁଣ୍ଡକ ଉପନିଷଦ ତୃତୀୟ ମୁଣ୍ଡକ ଦ୍ୱିତୀୟ ଖଣ୍ଡ 9 ନମ୍ବର ମନ୍ତ୍ର। ସଜୋ ହବୈ ତତ୍ପରಂ ବ୍ରହ୍ମବେଦ ବ୍ରହ୍ମୈବ ଭବତି ନାସ୍ୟା ବ୍ରହ୍ମବିତ୍ କୁଳେ ଭବତି ତରତି ଶୋକಂ ତରତି ପାପ୍ନାନ୍ନಂ ଗୁହା ଗ୍ରନ୍ଥିଭ୍ୟୋ ବିମୁକ୍ତୋ ଅମୃତୋ ଭବତି। ସୋ ସ ମାନେ ସିଏ, ଯୋ ଯିଏ, ହବୈ ତତ୍ପରମಂ ସେହି ସାଧକ, ଯେଉଁ ସାଧକ ଏହି ପରମ ବ୍ରହ୍ମଙ୍କୁ ନିଶ୍ଚିତ ଭାବରେ ଜାଣେ, ଅନୁଭବ କରେ। ଆମେ ଯଦି ଆମର ପ୍ରସଙ୍ଗରେ ବୁଝିବେ, ଯେତେବେଳେ ସେଇ ପରମ ବ୍ରହ୍ମ ଚେତନା, ପରାଚେତନା ବ୍ୟକ୍ତି ଭିତରେ ଅବତରଣ କରିବ, କ'ଣ ହେବ? ବ୍ରହ୍ମବେଦ ବ୍ରହ୍ମୈବ ଭବତି। ସେଇ ବ୍ରହ୍ମଙ୍କୁ ଜାଣିଥିବା ବ୍ୟକ୍ତି, ସେ ବ୍ରହ୍ମ ଚେତନାକୁ ପ୍ରାପ୍ତ କରିଥିବା ବ୍ୟକ୍ତି, ସେ ନିଜେ ବ୍ରହ୍ମ ସ୍ୱରୂପରେ ରୂପାନ୍ତରିତ ହୋଇଯାଏ। ନାସ୍ୟା ବ୍ରହ୍ମବିତ୍ କୂଳେ ଭବତି, ଆହୁରି ମଧ୍ୟ କୁହାଗଲା ତାର କୂଳରେ ମଧ୍ୟ ଅବ୍ରହ୍ମବିତ୍ ବା ବ୍ରହ୍ମଙ୍କୁ ନ ଜାଣିଥିବା ବ୍ୟକ୍ତି ଆଉ କେହି ରହନ୍ତି ନାହିଁ। ଅର୍ଥାତ୍ ତାହା ଏତେ ପ୍ରଭାବଶାଳୀ ହୋଇଯାଏ। ତରତି ଶୋକମ୍, ସକଳ ଶୋକ, ତରତି ପାପ୍ନାନ୍ନମ, ପାପ ତାପ ଶୋକ ଦୁଃଖ ଏସବୁରୁ ସେ ମୁକ୍ତ ହୋଇଯାଏ, ଅତିକ୍ରମ କରିଯାଏ। ଗୃହାଗ୍ରନ୍ଥିଭ୍ୟୋ ବିମୁକ୍ତ ଅମୃତ ଭବତି, ଗୁହା ଗ୍ରନ୍ଥି ବା ସେ ଯେଉଁ ହୃଦୟ ଗୁହା ଭିତରେ ଅଭ୍ୟନ୍ତରରେ ଯେଉଁ ସବୁ ଗ୍ରନ୍ଥି ରହିଛି, ଗଣ୍ଠି ଆମେ ତାକୁ କହିବେ, ସେ ସବୁ ଗଣ୍ଠିରୁ ମୁକ୍ତ ହୋଇ ସେ ଅମୃତ ତତ୍ତ୍ୱରେ ରୂପାନ୍ତରିତ ହୋଇଯାଏ। ଏବଂ ଅଶ୍ୱପତି ବର୍ତ୍ତମାନ ସେଇଭଳି ଏକ ଅବସ୍ଥାକୁ ଆସି ପହଞ୍ଚି ଯାଇଛନ୍ତି। ଉଚ୍ଚତର ଏକ ଚେତନା ଅଶ୍ୱପତିଙ୍କ ଭିତରେ କାର୍ଯ୍ୟ କରୁଛି, ଉଚ୍ଚତର ଶକ୍ତି ଅଶ୍ୱପତିଙ୍କ ଭିତରେ କାର୍ଯ୍ୟ କରୁଛି। ଅଶ୍ୱପତି ସକଳ ବନ୍ଧନରୁ ମୁକ୍ତ ହେଉଛନ୍ତି, ଅହଙ୍କାରରୁ ମୁକ୍ତ ହେଉଛନ୍ତି। ପାର୍ଥିବ ଶକ୍ତି ସୂର୍ଯ୍ୟ ଅପେକ୍ଷା ବିଶାଳତର ଏକ ଶକ୍ତି ତାଙ୍କ ଭିତରେ ଅବତରଣ କରିଛି। ତାଙ୍କର ସମଗ୍ର ସତ୍ତାରେ ଏକ ଦୃଢ଼ କର୍ମ ଆରମ୍ଭ କରିଦେଇଛି, ଯଦ୍ୱାରା ଅଶ୍ୱପତିଙ୍କର ଦେହାଭିମାନ, ଦେହ ଚେତନାରୁ ସେ ମୁକ୍ତ ହେଉଛନ୍ତି, ଅହଂ ଚେତନାରୁ ମୁକ୍ତ ହେଉଛନ୍ତି ଏବଂ ବିଶାଳ ବ୍ୟାପକତାରେ ସେ ହାଲକା ଭାବରେ ତାଙ୍କ ଶରୀରଟି କେବଳ ଭାସମାନ ହେଲା ସଦୃଶ ସେ ବିଚରଣ କରୁଛି। ଏଇଭଳି ଭାବରେ ଅନେକ ରୂପାନ୍ତର ଅଶ୍ୱପତିଙ୍କର ଜୀବନରେ ସମ୍ଭବ ହେଉଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା, ପୃଷ୍ଠା 82 16 ନମ୍ବର ଲାଇନରେ। ଆସନ୍ତାକାଲି ସକାଳେ ପୁଣି ଆମେ 82 ଲାଇନ୍ 16ରୁ ଆମର ଆଲୋଚନାକୁ ଆଗେଇ ନେବା।